ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ପକ୍ଷରୁ ଜଣେ ଅଭିଯୁକ୍ତକୁ ଆଜି ଗିରଫ କରାଯିବା ସହ ତା'ଠାରୁ ଏକ ଦେଶୀ ପିସ୍ତଲ ଜବତ କରାଯାଇଛି। ଏଥିସହ ଚାରୋଟି ଜୀବନ୍ତ ଗୁଳି ମଧ୍ୟ ଉଦ୍ଧାର ହୋଇଛି। ମିଳିଥିବା ପୂର୍ବ ସୂଚନା ଅନୁଯାୟୀ, ବୀରମିତ୍ରପୁର ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହାତୀବାରି ଥାନାର ଏସ୍ଆଇ ଦୀପ୍ତିରଞ୍ଜନ ସାହୁ ସଦଳବଳେ ଚଢ଼ଉ କରି ଅଭିଯୁକ୍ତ ଏମ୍ଡି ସମିମକୁ ଗିରଫ କରିଥିଲେ। ତାହାଠାରୁ ଏହି ଗୁଳିଭରା ପିସ୍ତଲ ଜବତ କରିଥିଲେ। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
ଦେଖନ୍ତୁ, ଆମେ ଗତକାଲି ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମଡି ସମିମ ନାମକ ଜଣେ ବ୍ୟକ୍ତି ନିଜ ପାଖରେ ବେଆଇନ ହତିଆର ରଖିଛନ୍ତି ବା ବନ୍ଧୁକ ରଖିଛନ୍ତି। ଆମକୁ ଗୋଟେ ଖବର ଆସିଥିଲା। ସେଇ ଖବରକୁ ବେସ୍ କରିକିରି ଆମେ ଗୋଟେ ଅପରେସନ୍ ଟିମ୍ ଲଞ୍ଚ କରିଥିଲୁ। ଏସ୍ପିଙ୍କର ଡାଇରେକ୍ସନ୍ ଥିଲା ଆଉ ଏସ୍ଡିପିଓଙ୍କର ତତ୍ତ୍ୱାବଧାନରେ ଗୋଟେ ଅପରେସନ୍ ଟିମ୍ ଆମେ ଲଞ୍ଚ କଲୁ ଆଉ ଯାଇକରି ଆମେ ସେଇ ଲୋକକୁ ଧରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ସେ ଲୋକ ଯେଉଁ ଜାଗାରେ ବନ୍ଧୁକ ରଖିଥିଲା, ସେ ଜାଗାକୁ ମଧ୍ୟ ପୋଲିସ ଟିମ୍କୁ ନେଇଥିଲା। ସେଠାରୁ ସେ ଲୋକ ଆମକୁ ବନ୍ଧୁକ ରିକଭରି ମଧ୍ୟ ଦେଇଥିଲା। ଆମେ ସେଇ ଜାଗାରୁ ଗୋଟେ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ କରିଥିଲୁ।